ବହୁତ ସମୟ ହେଲା କିଛି ଖାଇନୁ। ତ ଆମର ଭାଇ ଦେଖିପାରୁଥିବେ ପ୍ୟାକିଂ କରୁଛନ୍ତି। ଭାଇ, ଏଠି ବହୁତ ହସର ଜିନିଷ, ବାଲିଯାତ୍ରା ମେଳାରେ ଆମ ସାଙ୍ଗ ପିଲାଟା ପାନିଆ କିଣିବା ପାଇଁ ଆସିଛି। ଇଆଟା ଆଉ ହସିବା ଜିନିଷ କ'ଣ ହେଇଥିବ, ପାନିଆ କିଣିବା ପାଇଁ ଆସିଛି। Welcome to Pradhan Soren blog. ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ବୁଲିବା ପାଇଁ। ତ ମୋ ସାଙ୍ଗମାନ, ମୋର ଚାରି ଜଣ, ମୋର ତିନି ଜଣ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଛୁ। ତ ଆଜି ଆମେ ଏଇ ବାଲିଯାତ୍ରାକୁ ଏକ୍ସପ୍ଲୋର କରିବା। ତ ଆସନ୍ତୁ, ଡେରି ନକରି ଆମ ସହିତ ବୁଲିବା। ତ ଆସନ୍ତୁ ବନ୍ଧୁମାନେ, ଆମେ ଯେମିତିକି ଏବେ ବାଲିଯାତ୍ରା ମେଳାରେ ବୁଲୁଛୁ ଆଉ ପୁରା ଲାର୍ଜେଷ୍ଟ ମେଳା ଏଇଟା ଓଡ଼ିଶାର। ଦେଖିପାରୁଥିବେ, ସେପଟେ ରହିଛି ଗୋଟେ ଦୋଳି, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ରହିଛି ଆଉ ବହୁତ ହି ତାଗଡ଼ା ଭିଡ଼ ହେଇଛି ଏଇଠି। ଆଉ ଏମିତି ଦେଖିପାରୁଥିବେ, ମୋ ସାଙ୍ଗମାନେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ। ଆଉ ଏଇଠି ଗୋଟେ ଦୋଳି ରହିଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଠି କିଛି ଲେଡ଼ିସ୍ ମାନଙ୍କ ଦୋକାନ ରହିଛି ଆଉ ଏଇଠି ଘରର ସାମାନ ଦୋକାନର ସବୁ ରହିଛି। କେତେ ସୁନ୍ଦର ଆଉ ବହୁତ ଭିଡ଼ ଅଛି ଏଠି ଭାଇ, ଚାଲିବା ରାସ୍ତା ବି ହେଉନାହିଁ। ପାରୁଥିବେ, ଲେଡ଼ିସ୍ ମାନଙ୍କର କେତେ ସୁନ୍ଦର ସୁନ୍ଦର ପୁରା ଜୁଏଲ କାନ ଫୁଲ ରହିଛି, ପୁରା ବହୁତ ଲୋଭ। ଏ ଇଆଡ଼େ ଦେଖ ରେ, ବାଲିର ପୁରା କେତେ ସୁନ୍ଦର ଆର୍ଟ ତିଆରି କରୁଛନ୍ତି, କେତେ ସୁନ୍ଦର। ଏଟା ଡଙ୍ଗାର ଚିତ୍ର ତିଆରି କରୁଛନ୍ତି, କେତେ ସୁନ୍ଦର ହେଇଛି। ତ ଆମେ ମେଳାରେ ବୁଲୁଛୁ ଏବେ। ଗୋଟେ ରୁମ୍ ପରି, ମାନେ ଘର ପରି ବନେଇଛନ୍ତି, ଏମିତି କିଛି ରହିଛି ବହୁତ ସାରା। ଦେଖିବା କ'ଣ ସବୁ। ଆଉ ଏଠି ଭେରାଇଟି ପ୍ରକାର ଜିନିଷ ସବୁ ଦୋକାନ କରିଛନ୍ତି। ଆଉ ଏଠି ଦେଖିପାରୁଥିବେ ମାନେ ଏଠି ଆମ ସାଙ୍ଗମାନେ କିଣୁଛନ୍ତି, ଦେଖିପାରୁଥିବେ। ପଛରେ ଗୋଟେ ବେଲ୍ଟ ଦୋକାନ ଅଛି, ସେଠି କିଣୁଛନ୍ତି। ଆଉ ଏପଟେ ରହିଛି ଆମ ଜଣେ ସାଙ୍ଗ। କିଛି ନାସ୍ତା କରିବୁ, ବହୁତ ସମୟ ହେଲା କିଛି ଖାଇନୁ। ତ ଆମର ଭାଇ ଦେଖିପାରୁଥିବେ ପ୍ୟାକିଂ କରୁଛନ୍ତି। ଆଉ ଏପଟେ ସାଙ୍ଗମାନେ ଦେଖ କେମିତି ମୁହଁ କରୁଛନ୍ତି। ଆସିଗଲା ହାତରେ। ତ ଆମେ ଏବେ ଟ୍ରାଏ କରିବାକୁ। ତ ଆସନ୍ତୁ ଆମ ସହିତ, ଆପଣ ବି ଖାଇବେ। ମୁଁ ଗୋଟେ ଧରିଲି ହାତରେ। କେମିତି ଅଛି ସୁଶୀଲ? ତୁ କହ। ଏଠି ଭେରାଇଟି ପ୍ରକାର କାର ଶୋ ହଉଛି, ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଏଇଠି ଦେଖିପାରୁଥିବେ। ଆଉ ଏପଟେ ଆମ ସାଙ୍ଗମାନେ। କଟକ ମହାନଗର ନିଗମର ଘର ଏମିତି କିଛି ବହୁତ ହି ସୁନ୍ଦର ହେଇଛି। ଆଉ ଏପଟେ ପୁରା ବ୍ୟାକଗ୍ରାଉଣ୍ଡ ପୁରା ସୁନ୍ଦର ସୁନ୍ଦର ବେଲୁନ ସବୁ ରହିଛି। ଆଉ ସେଇଠି ବାଲିଯାତ୍ରାର ଏଣ୍ଟ୍ରାନ୍ସ ଗେଟ୍ ରହିଛି, କେତେ ସୁନ୍ଦର ହେଇଛି। ଆଉ ଏଇଠି ଗୋଟେ ଷ୍ଟେଜ ରହିଛି, ଯୋଉଟାକି ସିଙ୍ଗର ମାନେ ତାଙ୍କର ଗୀତ ଗାଉଛନ୍ତି ଆଉ ମସ୍ତ ଶୋ ହଉଛି। କଟକ ଇନ୍ କଟକ ଲେଖା ହେଇଛି ସେଠି ଇଂରାଜୀରେ। ଆଉ ଏମିତି କିଛି ପୁରା ଗଛ ଗୁଡ଼ାରେ ପୁରା ଲାଇଟିଂ ସଜାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଭାଇ, ପୁରା ବହୁତ ହି ଗଜବ, ବହୁତ ହି ଖୁବସୁରତ। ଏବେ ଆମେ ବୁଲୁଛୁ ଫଟୋଗ୍ରାଫି ଅଞ୍ଚଳ, ଯୋଉଟାକି ବାଲିଯାତ୍ରାର ଗୋଟେ ସାଇଡ୍ରେ ରହୁଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଛବିଳ ମଧୁବର୍ଣ୍ଣର ଏମିତି କିଛି ତାର ଚିତ୍ର ବନେଇଛନ୍ତି, ବହୁତ ହି ସୁନ୍ଦର ହେଇଛି। ଆଉ ଏପଟେ ପୁରା ଆରାଉଣ୍ଡ ଇୟର ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ସଜେଇଛନ୍ତି, ଏମିତି ଲାଗୁଛି କୋଉ ବାହାଘର ସାଦି, ୱେଡ଼ିଂ ସାଦିରେ ଆସିଛି ଭଳିଆ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ କେତେ ଗଜବ ହେଇଛି ନା। ଆଉ ଇଆଡ଼େ ଏଇଠି ଗଛ ତଳେ ଦେଖ, ଗଛରେ କେମିତି ପୁରା ବାନ୍ଧି ଦେଇଛନ୍ତି ଲାଇଟ୍। ଆଉ ପୁରା ଆରାଉଣ୍ଡ ଇୟର ବହୁତ ସାରା ଲୋକମାନଙ୍କ ଭିଡ଼ ବି ଜମିଛି, ପୁରା ବ୍ୟାକଗ୍ରାଉଣ୍ଡରେ ପୁରା ଅଜବ ଲାଗୁଛି।
ଆଉ କ'ଣ କରିବା, କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି ମୋ ସାଙ୍ଗମାନେ ପୁରା। ଆଉ କ'ଣ କହିବା। ଆଉ ଏଇଠି ବହୁତ ସୁନ୍ଦର ୱେଡ଼ିଂ ଡିଜାଇନର କରିଛନ୍ତି ପୁରା, ଫଟୋ ପଏଣ୍ଟ, ସେଲ୍ଫି ପଏଣ୍ଟ, କ'ଣ ଆଉ କହିବି। ପୁରା ଏତେ ମସ୍ତ ହେଇଛି ଏଇ ପ୍ଲେସ୍ଟା, ପୁରା ଦେଖିକି ଆନନ୍ଦରେ କୁଆଡ଼େ ହଜିଯିବା ପରି ଲାଗିବ ଏଇ ପ୍ଲେସ୍ରେ। ବହୁତ ହି ଗଜବ ହେଇଛି ଏଇ ପ୍ଲେସ୍। ବହୁତ ସମୟ ବୁଲିବା ପରେ ଆମେ ଫଟାଫଟ ପହଞ୍ଚିଗଲୁ ଗୋଟେ ଚାଉମିନ ଦୋକାନରେ। ଆଉ ଚାଉମିନ ବାୟ କରିକି ପୁରା ଖାଇବାରେ ଲାଗି ପଡ଼ିଲେ ମୋ ସାଙ୍ଗମାନେ, ଦେଖିପାରୁଥିବେ। ତ ଆସନ୍ତୁ ଆମେ ବି ଖାଇବା। ବନ୍ଧୁମାନେ, ଏବେ ଆମେ ମେଳାରୁ ଫେରୁଛୁ ଆଉ ଏମିତି କିଛି ବହୁତ ରାତି ହେଇଯାଇଛି, ଲଗଭଗ 12ଟା ପାଖାପାଖି ହେବ ରାତି। ଆମେ ଏବେ ଆମ ସାଙ୍ଗର ରୁମ୍ରେ ଯାଇକି ଶୋଇପଡ଼ିବୁ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରେଭେନ୍ସାରେ ପଢ଼ୁଥିବା ଆମ ସାଙ୍ଗର ରୁମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏମିତି କିଛି ପୁରା ବସିକି ଟିକେ ରେଷ୍ଟ ନେଉଛୁ ଆଉ ତାପରେ ଶୋଇବା। ଆଉ ଦେଖା ହେବ କାଲି ସକାଳେ, ଆମେ ଫେରିଯିବା ଭୁବନେଶ୍ୱର। ବନ୍ଧୁମାନେ, ଦେଖିପାରୁଛନ୍ତି, ଏମିତି କିଛି ଭ୍ୟୁ ସହିତ ଆମେ ପହଞ୍ଚିଛୁ କୋଉଠି ବେ? ନ୍ୟୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଏଇଠି ଗୋଟେ ଟ୍ରେନ୍ ରହିଛି, ବହୁତ ହି ମଜାଦାର ଦେଖାଯାଉଛି। ଆମକୁ ଫୁଲ୍ ସପୋର୍ଟ କରିବେ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିବେ।